ଦୃଶ୍ୟମ ଷ୍ଟାଇଲରେ ପତ୍ନୀଙ୍କୁ ହତ୍ୟା। କହିଲେ ଦୃଶ୍ୟମ ଫିଲ୍ମରୁ ପ୍ରଭାବିତ ହୋଇ ଏପରି କରିଛନ୍ତି। ପୁରା ଘଟଣା ଶୁଣିଲେ ଆପଣ ବି ତାଜୁବ ହେବେ। କ୍ରାଇମ ଥ୍ରୀଲର ଦେଖି ପତ୍ନୀଙ୍କୁ କରିଛନ୍ତି ହତ୍ୟା। ଯେଉଁ ହତ୍ୟାର ସମ୍ପୂର୍ଣ୍ଣ ଘଟଣା ଶୁଣିଲେ ଆପଣଙ୍କୁ ବି ଦୃଶ୍ୟମ ଫିଲ୍ମ କଥା ମନେ ପଡ଼ିଯିବ। ପ୍ରଥମେ ପତ୍ନୀଙ୍କୁ ହତ୍ୟା କରିଥିଲେ, ପୁଣି ପ୍ରମାଣ ନଷ୍ଟ କରିବାକୁ ଏମିତି ଶବ ଜଳାଇ ଦେଇଥିଲେ ସ୍ୱାମୀ। ଆଉ ପୋଲିସ ହାତରେ ଘଟଣାର ପର୍ଦ୍ଦାଫାଶ ହେବା ପରେ ସବୁ ସତ ମାନିଥିଲେ ସ୍ୱାମୀ। କହିଥିଲେ ଦୃଶ୍ୟମ ଫିଲ୍ମରୁ ପ୍ରଭାବିତ ହୋଇ ଏମିତି ହତ୍ୟା କରିଛନ୍ତି। ପୁଣେର ସ୍ୱାମୀ ସଂକୁଲ ଆପାର୍ଟମେଣ୍ଟରେ ରୁହନ୍ତି 41 ବର୍ଷୀୟ ସମର ପଞ୍ଜାବରାବ ଯାଦବ। ସେ ଅଟୋମୋବାଇଲରେ ଡିପ୍ଲୋମା କରି ବର୍ତ୍ତମାନ ଗ୍ୟାରେଜ ଚଲାଉଛନ୍ତି। ତାଙ୍କର ପତ୍ନୀ 38 ବର୍ଷୀୟ ଅଞ୍ଜଳି ସମୀର ଯାଦବ। ପୋଲିସ କହିଛନ୍ତି ସମରର ଅନ୍ୟ ମହିଳାଙ୍କ ସହ ସମ୍ପର୍କ ଥିଲା, ଯେଉଁ କାରଣରୁ ସେ ନିଜ ରାସ୍ତାରୁ ନିଜ ପତ୍ନୀଙ୍କୁ ହଟାଇବାକୁ ଚାହୁଁଥିଲା। ସେଥିପାଇଁ ନିଜ ସାଙ୍ଗର ଫୋନ୍ରୁ ନିଜ ପତ୍ନୀଙ୍କ ଚରିତ୍ରକୁ ନେଇ ଖରାପ ମେସେଜ କରିଥିଲେ। 26 ଅକ୍ଟୋବରରେ ଖେଡ ଶିବପୁର ପାଖରେ ମରିୟାମି ଘାଟ ବୁଲିବା ପାଇଁ ଯାଇଥିଲେ। ସେଠାରୁ ଏକ ଗୋଦାମ ନିକଟରେ ଉଭୟ ଖାଦ୍ୟ ଖାଉଥିବା ସମୟରେ ସମର ନିଜ ପତ୍ନୀଙ୍କର ଗଳାକୁ ଖୁବ୍ ଜୋରରେ ଦବାଇ ହତ୍ୟା କରିଥିଲେ। ଆଉ ପ୍ରମାଣ ନଷ୍ଟ କରିବା ପାଇଁ ଶବକୁ ଲୁହା ବାକ୍ସରେ ପୁରାଇ ଜଳାଇ ଦେଇଥିଲେ ଆଉ ନଦୀରେ ଭସାଇ ଦେଇଥିଲେ। ଆଉ ଏହିସବୁ ପାଇଁ ପୂର୍ବରୁ ସେ ଲୁହାର ବାକ୍ସ ତିଆରି କରିଥିଲେ। ଆଉ ବାକ୍ସ ଜଳାଇବା ପାଇଁ ମଧ୍ୟ ପୂର୍ବରୁ କାଠର ବ୍ୟବସ୍ଥା କରିଥିଲେ ସମର। ଏହାପରେ ନିଜେ ପୋଲିସ ଷ୍ଟେସନରେ ପତ୍ନୀ ନିଖୋଜ ହୋଇଥିବାର ଏଫଆଇଆର ଦେଇଥିଲେ। ଆଉ ଏଥିପାଇଁ ବାରମ୍ବାର ଥାନା ଯିବା ଆସିବା କରୁଥିଲେ ସମର। ତେବେ ପୋଲିସ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରି ଘଟଣାର ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ସମରକୁ ଗିରଫ କରିଛି ପୋଲିସ। ଆଉ ଗିରଫ ପରେ ପୋଲିସ ସାମ୍ନାରେ ସବୁ ସତ ମାନିଛନ୍ତି ଅଭିଯୁକ୍ତ। Bureau report, Argus digital.